ପାଦ ପଡ଼ିଲା ନାହିଁ ପ୍ରଶାସନର। ଆସିବା ବାଟକୁ ଚାହିଁ ବସିଛନ୍ତି ଖ୍ୟାତି ଅଧିକାରୀ। ହଠାତ୍ ମାଡ଼ି ଆସିଲା କାଳବୈଶାଖୀ ଆଉ ପୋଛିନେଲା ସବୁକିଛି।
ମୋ ନାଁ ଉପେନ୍ଦ୍ର ସିଂ।
କ'ଣ କରନ୍ତି?
ମୁଁ ଏରକମ କାମ ଦାମ କରେ।
କେମିତି ଘର ଭାଙ୍ଗିଲା ଆପଣଙ୍କର?
ଘର ମୁଁ ତ ଥିଲି ନାହିଁ, ହାଟକୁ ପଳେଇ ଯାଇଥିଲି। ଛୁଆମାନେ ସବୁ ଘର ଥିଲେ ଆଉ ଆମର ପାଞ୍ଚଟା ଛୁଆ ଆଉ ବୋଉଟା ଥିଲେ। ହଠାତ୍ ଏମିତି ପବନ ଆଇଲା, ସେମାନେ ଘରୁ ବି ବାହାରି ପାରିଲେ ନାହିଁ।
ପୁରା ଛପର ଉଡ଼େଇ ନେଲା?
ଛପର ଉଡ଼େଇ ନେଲା, ସେ ଦୁଆର ପାଖରେ ସବୁ ପଡ଼ିଯାଇଛି ଆଉ ସେମାନେ ବାହାରି ପାରିଲେ ନାହିଁ। ସେ ଘର ଭିତରେ ହିଁ ଓଦା ହେଇକି ରହିଲେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛେ ସରକାର ତରଫରୁ ଘର ଫର ମିଳନ୍ତା। ଆଉ ଆମ ପାଖରେ ତ ପଇସା ପତ୍ର ସେମିତି ନାହିଁ, ଆଉ ଘର କରିବୁ କେମିତିକା?
ବର୍ତ୍ତମାନ ରହିବେ କେମିତିଆ?
ବର୍ତ୍ତମାନ ରହିବା କେମିତି, ମୁଁ ତ ସେଇଠି କିଛି ଜାଣିପାରୁନାହିଁ।
କେହି ଆସିଥିଲେ ପ୍ରଶାସନ ତରଫରୁ?
ଆମର ସେଇ ସରପଞ୍ଚ ଏକା ଆସିଥିଲେ, ଦେଖିଦେବାକି ଯାଇଛନ୍ତି।
କିଛି କହିନାହାନ୍ତି ଆଉ?
କିଛି କହିନାହାନ୍ତି ତ, ଦେଖିକି ଯାଇଛନ୍ତି।
ହଉ, ଠିକ୍ ଅଛି।
ଏ ଦୃଶ୍ୟ ହେଉଛି ବଡ଼ସାହି ବ୍ଲକ ଭୀମଦା ପଞ୍ଚାୟତର ଉଞ୍ଚୁଡ଼ିଆ ଗ୍ରାମର ଦୃଶ୍ୟ। କାଳବୈଶାଖୀର ତାଣ୍ଡବ ସବୁ ଅଥୟ କରିଦେଲା। ବାସହରା ହୋଇଗଲେ ଗ୍ରାମବାସୀ। ନା ଅଛି ମୁଣ୍ଡ ଉପରେ ଛପର, ନା ଅଛି ପିନ୍ଧିବା ପାଇଁ ବସ୍ତ୍ର, ନା ଅଛି ଖାଇବା ପାଇଁ ଧାନ ଚାଉଳ। ସବୁକିଛି ଉଡ଼େଇ ନେଲା ଏ କାଳବୈଶାଖୀର ପବନ।
ମୋ ନାଁ ହେଲା ଯତୀନ ସିଂ।
କ'ଣ କରନ୍ତି ଆପଣ?
ମୁଁ ଏମିତି କାମ ଦାମ କରିକି ଚଳେ ଆଉ।
ଏ କେମିତିଆ ଘଟଣା ସବୁ ଘଟିଲା? ଘର ଭାଙ୍ଗିଲା, କେମିତିଆ ଭାଙ୍ଗିଲା ଏଟା?
ଘଟଣା ଏମିତି କହିଲେ ତ କହିହେବ ନାହିଁ, ତଥାପି ଯେ ମୁଁ ଘରେ ନଥିଲି, କାମକୁ ଯାଇଥିଲି। ମୋ ପିଲା ଛୁଆ ସ୍ତ୍ରୀ ଥିଲେ ସବୁ ଘର ଭିତରେ। ହଠାତ୍ ଉପରେ ଆସିଲା ପବନଟେ, ହେଉଛି ଆମ ଚାଳ ଛପର ସବୁ ଉଡ଼େଇ ନେଇଗଲା। ସେମାନେ ଘର ଭିତରେ ଆଉ ବର୍ଷା ହେଉଥିଲା, ସେ ବର୍ଷାରେ ହିଁ ରହିଲେ, ଚାଳ ଛପର ଉଡ଼ିଗଲା ଯେତେବେଳେ ଆଉ।
ଛୁଆମାନେ ବି ଥିଲେ ଭିତରେ?
ପିଲା ଗୁଡ଼ାକ ବି ସବୁ ଥିଲେ ସେଇଠି ଘର ଭିତରେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆଉ କ'ଣ ଚାହିଁବା, ସରକାରଙ୍କ ତରଫରୁ ସାହାଯ୍ୟ କିଛି। ଘର ଦ୍ୱାର ତ କିଛି ନାହିଁ ଆଉ, ଏବେ ଉଡ଼ି ଯାଇଛି ସବୁ, ଏମିତିକି ପିନ୍ଧିବା ବସ୍ତ୍ର ସହ। ଆଉ ସରକାରଙ୍କ ସାହାଯ୍ୟ ତରଫରୁ ଘର ଫର ଯଦି ଟିକେ ମିଳନ୍ତା।
ବର୍ତ୍ତମାନ ଖାଇବାର କିଛି ଅଛି? ଧାନ ଚାଉଳ ସବୁ ଓଦା ହେଇଛି ନା ସେମିତିଆ?
ଧାନ ଚାଉଳ ଗୁଡ଼ା ତ ସବୁ ସେମିତି ଉଦା ମୁଦା ହେଇଯାଇଥିଲା, ସେମିତି ତାକୁ ଏବେ ଶୁଖାଶୁଖି କରିଦେଇଛୁ। ଆଉ ପିନ୍ଧିବା ବସ୍ତ୍ର ଫସ୍ତ୍ର ସବୁ ଉଡ଼େଇ ନେଇଛି, ଆଉ କ'ଣ ଖାଇବା ପିଇବା ସବୁ କିଛି ନାହିଁ।
ପ୍ରଶାସନ ତରଫରୁ କେହି ଆସିଥିଲେ ଆପଣଙ୍କ ପାଖକୁ?
ହଁ, ଆସିଥିଲେ, ସରପଞ୍ଚ ଆସିଥିଲେ, ସେ ସବୁ କହିଦେଇ ଗଲେ ସବୁ ଯେ ଏମିତି ଆସିବେ ସବୁ ଇନକ୍ୱାରି ପାଇଁ, ଦେଖିବ, ଇଏ କରିବ, ସେ କରିବ କହିଲେ। ଆଉ ତାପରେ ଯାଇଛନ୍ତି ତ, ଆଉ ଆସିନାହାନ୍ତି ଏଯାଏଁ।
ବର୍ତ୍ତମାନ ଖାଉଛନ୍ତି କେଇଠି?
ବର୍ତ୍ତମାନ ହେଉଛି ଏଠି ଭାଇ ଘର ଗୋଟେ ଅଛି ଫାଙ୍କା, ସେଇଥିରେ ରହୁଛୁ ଆଉ ହେଉଛି ସେଠି ରୋଷେଇବାସ କରୁଛୁ, ଆକୁ ତାକୁ ମାଗିକି ଧାନ ଚାଉଳ ଫାଉଳ ଆଉ।
ହତାଶ ହୋଇଗଲେ ଗ୍ରାମବାସୀ। ଦେଖିବାକୁ ବାକି ରହିଲା କେବେ ମିଳୁଛି ପ୍ରଶାସନର ସାହାଯ୍ୟ। ବଡ଼ସାହି ଭୀମଦାରୁ ଅଜିତ କୁମାର ମାହାନାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।